ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ସତ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ ତାରିଖ, ସୋମବାର। ମୁଁ ଆପଣ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ତେଣୁ ଡେରି ନକରି ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସ୍ଥିତି ପରଖିଲେ ବାୟୁସେନା ଅଧିକାରୀ। ସୁରକ୍ଷା ଦାୟିତ୍ୱରେ 33 ପ୍ଲାଟୁନ ଫୋର୍ସ। ସୂଚନା ଅନୁସାରେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 21 ଓ 22 ତାରିଖ 2 ଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଏନେଇ ପ୍ରଶାସନିକ ସ୍ତରରୁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ବେଳେ ଶନିବାର ବାୟୁସେନା ପକ୍ଷରୁ ସ୍ଥିତି ଅନୁଧ୍ୟାନ କରାଯାଇଛି। ବାରିପଦାସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ହେଲିକପ୍ଟର ଅବତରଣ ନିମନ୍ତେ ଅସ୍ଥାୟୀ ତିନୋଟି ହେଲିପ୍ୟାଡ୍ ନିର୍ମିତ ହୋଇଅଛି। ପୁଣି କ୍ରିକେଟ ରାଜନୀତି, ମୋଦି ମାର୍ଶଲ ଦେଖିବେ ଫାଇନାଲ ମ୍ୟାଚ୍। ସୂଚନା ଅନୁସାରେ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପୁଣି କ୍ରିକେଟ ରାଜନୀତି ଆରମ୍ଭ ହୋଇଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବିଶ୍ୱକପ୍ କ୍ରିକେଟ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅଷ୍ଟ୍ରେଲିଆର ଉପପ୍ରଧାନମନ୍ତ୍ରୀ ରିଚାର୍ଡ ମାର୍ଶଲ ଷ୍ଟାଡିୟମରେ ଉପସ୍ଥିତ ରହିବେ। ଏଥର ପାଞ୍ଚ ଆହାର କେନ୍ଦ୍ରରେ ରାତି ଭୋଜନ। ବରମୁଣ୍ଡା ବସଷ୍ଟାଣ୍ଡରେ ହେବ ସ୍ୱତନ୍ତ୍ର ଆହାର କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଏମ୍ସ ନିକଟରେ ଥିବା ଦୁଇଟି ଆହାର କେନ୍ଦ୍ରରେ ଏଥର ରାତିରେ ଖାଇବାକୁ ମିଳିବ। ରୋଗୀଙ୍କ ସମ୍ପର୍କୀୟମାନେ ସୁଲଭ ମୂଲ୍ୟରେ ସୁଷମ ଖାଦ୍ୟ ପାଇଁ ପାରିପାରିବେ। ପ୍ରତ୍ୟେକ ଦିନ ଏହି ଦୁଇ ଆହାର କେନ୍ଦ୍ର 400 ଲେଖାଏଁ ମିଲ୍ ପ୍ରସ୍ତୁତ କରାଯିବ। ଏହି ବ୍ୟବସାୟକୁ ମେୟର ସୁଲୋଚନା ଦାସ ଉଦ୍ଘାଟନ କରିଥିଲେ। ରେ ବଦଳିବ ବିଦ୍ୟାଳୟଗୁଡ଼ିକର ଛବି। ପିଏମ୍ ଶ୍ରୀ ଯୋଜନାରେ 14,500ରୁ ଅଧିକ ସ୍କୁଲରେ ହେବ ରୂପାନ୍ତରଣ। ସୂଚନା ଅନୁସାରେ, ଦେଶରେ ବଦଳିବ କେନ୍ଦ୍ରୀୟ ନବବିଦ୍ୟାଳୟ ଗୁଡ଼ିକର ଛବି। ଆଜି ଏହାକୁ ଉଦ୍ଘାଟନ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜୁଲାଇ 29 ତାରିଖ 2023ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ ପ୍ରଗତି ମଇଦାନରେ ସର୍ବଭାରତୀୟ ଶିକ୍ଷା ସମାଗମକୁ ଉଦ୍ଘାଟନ କରିବା ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାରେ ପ୍ରଥମ ପର୍ଯ୍ୟାୟ ଉନ୍ମୋଚନ କରିଛନ୍ତି। ହାଟକୁ ଆସିଲେ ବ୍ୟବସାୟୀ ମିଲର୍ସ, ଅଟା ଦର କମିବାରୁ ଉଭୟ ହେଲେ ରାଜି। ଆଜି ମିଲର୍ସ ସଂଘ ଓ ରାଜ୍ୟ ବ୍ୟବସାୟୀ ମହାସଂଘ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ପରେ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ମିଲର୍ସ କମ୍ ଦରରେ ଅଟା, ସୁଜି, ମଇଦା ଯୋଗାଇ ଦେବେ। ବ୍ୟବସାୟୀ ଆଉ ଓଡ଼ିଶା ମିଲର୍ସ ଠାରୁ ଗହମଜାତ ପଦାର୍ଥ କିଣିବେ ନାହିଁ। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯାହା ସୂଚନା ମିଳୁଛି, 21 ରାଜ୍ୟରେ ପୁଣି ବର୍ଷା। 21, 22ରେ କିଛି କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣ ବର୍ଷା ସମ୍ଭାବନା ରହିଛି। 21 ତାରିଖରେ ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ପୁରୀ ହାଲୁକା ହାଲୁକା ମଧ୍ୟମ ଧରଣର ବର୍ଷା ହେବ। ବ୍ୟବହାର ହେଉଥିବା ତେଲ ଦାନ କରୁଥିଲେ ଜାଣି ରଖନ୍ତୁ, ତେଲ ଦାନ କରିବା ଦ୍ୱାରା ଶନି ଦେବତାଙ୍କର ଆଶୀର୍ବାଦ ମିଳିଥାଏ। ମାତ୍ର ଖରାପ କିମ୍ବା ବ୍ୟବହାର ହୋଇଥିବା ତେଲ ଦାନ କରିଥିବା ଅନୁଚିତ। ଏହା କରିବା ଦ୍ୱାରା ଶନି ଦେବତା କ୍ରୋଧ ହୋଇଥାନ୍ତି। ଶନିବାର ଦିନ ତିନୋଟି ମୟୂର ପୁଚ୍ଛ ଆଣନ୍ତୁ। ମୟୂର ପୁଚ୍ଛର ତଳ ଭାଗରେ କଳା ସୂତା ବାନ୍ଧି ଦିଅନ୍ତୁ। ଏକ ଥାଳିରେ ମୟୂର ପୁଚ୍ଛ ଓ ତିନୋଟି ଗୁଆ ରଖନ୍ତୁ।